ନେଇଛି କଦଳୀ ଭଣ୍ଡା ଗୋଟେକୁ ବଢ଼ିଆ ସେ ବାଛିକି ଧୋଇ ନେଇଛି। 2ରୁ 3ଟି ଆଳୁକୁ ଏହିପରି ଭାବରେ କାଟିକି ନେଇଛି। 1 କପ୍ ବୁଟ ଡାଲିକୁ ବତୁରେଇକି ନେଇଛି। ଅଦା ରସୁଣ ବିଲାତିର ପେଷ୍ଟ ନେଇଛି। 2ଟି ମିଡିୟମ ସାଇଜର ପିଆଜକୁ ଚୁନ ଚୁନ କାଟି ନେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, 2ରୁ 3ଟି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, 2ରୁ 3 କୁଲା ରସୁଣ ଆଉ ଅଧା ଇଞ୍ଚର ଗୋଟେ ଅଦାକୁ କାଟିକି ନେଇଛି। କଦଳୀ ଭଣ୍ଡାକୁ ଲୁଣ ହଳଦୀ ପକେଇକି ସିଝେଇ ନେବା, ଗ୍ରାଇଣ୍ଡିଙ୍ଗ କରିବା। ତା ଦେହରେ ପକେଇବା କଦଳୀ ଭଣ୍ଡା, ବୁଟ ଡାଲି, ଅଦା, ରସୁଣ, ଖଣ୍ଡେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଲୁଣ, ଅଳ୍ପ ପାଣି ଦେଇ ତାକୁ ଆମେ କାଠୁଆ କାଠୁଆ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଗୋଲ ଗୋଲ କି ଏବେ ଆମେ ଛାଣି ନେବା। ଗୁଳା ସବୁ ଆମର ବ୍ରାଉନ କଲର ହେଇଗଲାଣି, ତାକୁ ଆମେ ଗୋଟେ ପାତ୍ରକୁ କାଢି ନେବା। ଆଳୁ ଭାଜି ହେଇଗଲାଣି, ତାକୁ କାଢିଦେବା। ପିଆଜ ହେଇଗଲାଣି, ତା ଦେହରେ ଅଦା ରସୁଣ ବିଲାତି ପେଷ୍ଟ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ତେଜପତ୍ର ପକେଇ ଆଳୁ ଭଜା ପକେଇଦବା। ଟିକେ ଭାଜିକି ପାଣି ଦେଇଦବା। ଆମର ଆଳୁ ସିଝିଗଲାଣି, ତା ଦେହରେ ଗରମ ମସଲା ଗୁଣ୍ଡ ପକେଇବା। ଛାଣିକି ରଖିଥିବା କଦଳୀ ଭଣ୍ଡାର ଗୁଳା ଗୁଡ଼ିକୁ ପକେଇବା। ଏବେ ଆମ ତରକାରୀ ସବୁ ସିଝିଗଲାଣି। ଏବେ ଆମର କଦଳୀ ଭଣ୍ଡାରେ ପ୍ରସ୍ତୁତ କଲିଜା ତରକାରୀ ରେଡି।